ରାଜ୍ୟସ୍ତରୀୟ ବଜରଙ୍ଗୀ ଫୁଟବଲ ଖେଳରେ ଯୋଗଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ଝୁମ୍ପୁରା ବ୍ଲକ ଟୁକୁଡିହା ଫୁଟବଲ ପଡ଼ିଆଠାରେ ବଜରଙ୍ଗୀ କମିଟି ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଖେଳ 3 ଦିନ ଧରି ଟୁକୁଡିହା ମିନି ଷ୍ଟାଡିୟମରେ ଆୟୋଜିତ ହୋଇଯାଇଥିବା ବେଳେ ଖେଳରେ 32ଟି ଦଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ମାନ୍ୟବର ରବି ନାରାୟଣ ନାୟକ ଏବଂ କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଓ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି ଖେଳର ପ୍ରଥମ ପୁରସ୍କାର ରାଶି ନିଖିଳ ବଡ଼ବିଲ 1 ଲକ୍ଷ ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ପୁରସ୍କାର ସିନ୍ଦୁର ଗୌରୀ ହୁଡ଼ିସାହି 70,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିଭଳି ତୃତୀୟ ପୁରସ୍କାର ଆୟୁଷ ବର୍ଦ୍ଧନା ଟିମ୍ 40,000 ଏବଂ ଚତୁର୍ଥ ପୁରସ୍କାର ଗଣପତି ଟିମ୍ 30,000 ଟଙ୍କା ଭାଗିଦାର ହୋଇଥିଲେ। ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉତ୍ସାହର ସହିତ ପଡ଼ିଆର ଚତୁଃପାର୍ଶ୍ୱରେ ରହି ଖେଳକୁ ଉପଭୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖେଳକୁ ନବକିଶୋର ବେହେରା, ଡମ୍ବରୁଧର ମହାନ୍ତ, ଭାସ୍କର ଚନ୍ଦ୍ର ମହାନ୍ତ ଏବଂ ଅନ୍ୟାନ୍ୟ ବଜରଙ୍ଗୀ କମିଟିର ସଦସ୍ୟ ସହଯୋଗର ହାତ ବଢ଼ାଇ ଖେଳକୁ ସମାପନ କରିଥିଲେ।
ଟୁକୁଡିଆ ପଞ୍ଚାୟତର ଜନସାଧାରଣଙ୍କର ଗୋଟେ ଅଲଗା କ୍ୟାରେକ୍ଟର। ଏଠି ଯାହା ସେମାନେ କରନ୍ତି, ସବୁ ମିଶିକିରି କରନ୍ତି। ଏଠି କୀର୍ତ୍ତନ ହେଉ, ଏଠି ନାମଯଜ୍ଞ ହେଉ କି ଖେଳ ହେଉ କି ସୋସିଆଲ କିଛି ଫଙ୍କସନ୍ ହେଉ। ଆଉ ଇଏ ଜଷ୍ଟ 2 ବର୍ଷ ହେଲା ଆରମ୍ଭ ହେଇଛି। ଆଉ 2 ବର୍ଷ ଆରମ୍ଭ ଭିତରେ ଯେ ତାକୁ ଦେଖିବ, କହିବ ନାହିଁ ଯେ ଇଏ 2 ବର୍ଷରେ ଇଏ କମିଟି ମାଧ୍ୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ଯେଉଁ ଭଳିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ରୂପଟା ଦେଖି ଯିଏ କହିବ ଯେ ଇଏ 20 ବର୍ଷ କି 25 ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ଏଇ ଅଞ୍ଚଳରେ ସେ ଖେଳ ପ୍ରତି ପିଲାମାନଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି। ଆଗରୁ ବି ବହୁତ ବାର ଏଠିକାର ଡିମାଣ୍ଡ ଆସୁଥିଲା ଯେ ଆମର ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେଉ, ଆମେ ପିଲାମାନେ ସବୁ ପ୍ରାକ୍ଟିସ୍ କରିବୁ। ଆଉ ସେଇ ପରିପ୍ରେକ୍ଷୀରେ 32ଟା ଦଳକୁ ଆଣିକି ଏଠି ଯେଉଁ ଆଜି ଖେଳ କରିଛନ୍ତି, ଏ ଏରିଆର ଗୋଟେ ଆୱାରନେସ୍ ବଢ଼ିଛି ଆଉ ଉତ୍ସାହ ବଢ଼ିଛି ଫୁଟବଲ ପ୍ରତି। ଆଗରୁ ତ ଥିଲା, ଆହୁରି ଉତ୍ସାହ ବଢ଼ୁଛି ଉଭୟ ଝିଅ ଏବଂ ପୁଅମାନଙ୍କର। ଆଉ ଏଠି ଆଜି ବି ହଜାର ହଜାର ସଂଖ୍ୟାରେ ଯେଉଁ ଉପସ୍ଥିତ ଥିଲେ, ଆମେ ଦେଖିଲୁ ସମସ୍ତ ଭିତରେ ଉତ୍ସାହ ଅଛି। ଆଉ ତେଣୁ ଧନ୍ୟବାଦ ଦେବି ଏ କମିଟିକୁ, ଆଉ ଏ ତାକୁ ଆହୁରି ଆଗକୁ ନିଅନ୍ତୁ।
ବର୍ଷ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଯୋଗ ଦେଇଥିଲେ। ସବୁ ଦଳର ଅଧିକରୁ ଅଧିକ ପ୍ଲେୟାର ଷ୍ଟେଟ୍ ଖେଳିଥିବା ପ୍ଲେୟାର ଅଛନ୍ତି, ଡିଷ୍ଟ୍ରିକ୍ଟ ଖେଳିଥିବା ପ୍ଲେୟାର ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ପଞ୍ଚାୟତର ଗୋଟିଏ ମାତ୍ର ଖେଳ ପଡ଼ିଆ ଅଛି। ଏ ଖେଳ ପଡ଼ିଆ ସହିତ ପଞ୍ଚାୟତର ସମସ୍ତ ଜନତାଙ୍କର ସହଯୋଗ ଅଛି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ରାତି 8ଟା ହେବ, କିନ୍ତୁ ମା' ମାନେ ବି ଉପସ୍ଥିତ ଅଛନ୍ତି, ଭଉଣୀମାନେ ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଜନତା ବି ଉପସ୍ଥିତ ଅଛନ୍ତି। ଖେଳ ପ୍ରତି ମାଟିର ଯେଉଁ ମହକ ଅଛି, ଯେଉଁ ଆଗ୍ରହ ଅଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେଇ ଦୃଷ୍ଟି ନେଇ ଏ ପଡ଼ିଆର ଉନ୍ନତି ହେଉ, ସେଥିପାଇଁ ଆମେ 70 ଲକ୍ଷ ଟଙ୍କା ବ୍ୟବସ୍ଥା, ଯେଉଁଠି ଟ୍ରାକ୍ ହେବ, ଖେଳ ପଡ଼ିଆର ଉନ୍ନତିକରଣ ହେବ, ଗୋଟେ ଜିମ୍ ସେଟ୍ ହେବ, ବାଉଣ୍ଡ୍ରି ହେବ। ଏ ହେଉଛି ପ୍ରଥମ ପର୍ଯ୍ୟାୟ। ଆଗାମୀ ଦିନରେ ଏ ପଡ଼ିଆର ଅଧିକ ନବକଳେବର ହେବ, ଅଧିକ ଆମେ ତାକୁ ଉନ୍ନତ କରିପାରିବା। ମୁଁ ଆଶା ପ୍ରକଟ କରୁଛି ଯେ ଖେଳ ମାଧ୍ୟମରେ ବି ଆମେ ମଣିଷ ତିଆରି କରିପାରିବା। ସେଇ ଦୃଷ୍ଟିରୁ ଏଠିକାର ଯେଉଁ ପ୍ରଶଂସନୀୟ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ଆଗ୍ରହ ଅଛି ଯେ ଆମ ପିଲା ଭଲ ଖେଳାଳି ହଉ, ଏ ଅଞ୍ଚଳର ଟେକ ରଖୁ। ଏ ପ୍ରକାର ଯେଉଁ ଆଶା ଅଛି, ସେ ଆଶା ପୂରଣ ହଉ। ସେଇ ଦୃଷ୍ଟିରୁ ମୋତେ ଆଜି ସମ୍ବଲପୁରରୁ ମୁଁ କେନ୍ଦୁଝର ପାଟଣାକୁ ଆସି ତାଙ୍କ ସହିତ ଯେଉଁ ମିଶିବାର ସୌଭାଗ୍ୟ ପାଇଲି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଖେଳପ୍ରେମୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଖେଳର ଉନ୍ନତି ହେଉ ଏ କାମନା କରୁଛି।
ମୁଁ ନବକିଶୋର ବେହେରା, ଆମର ବଜରଙ୍ଗ କମିଟିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଚଳିତ ବର୍ଷ ଦ୍ୱିତୀୟ ବାର୍ଷିକ ବଜରଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ସଫଳତା ପୂର୍ବକ ଆମେ ଅନୁଭବ କଲୁ, ଯାହାକି କେବେ ବି ଟୁକୁଡ଼ିଆ ମାଟିରେ ଫୁଟବଲ ଖେଳରେ କୌଣସି ମନ୍ତ୍ରୀଙ୍କର ପାଦ ପଡ଼ିନଥିଲା। ଚଳିତ ବର୍ଷ କିନ୍ତୁ ଆମର ମାନ୍ୟବର ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କର ପାଦ ପଡ଼ିଛି। ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଆଉ ଅନେକ ଆଶା ଆକାଂକ୍ଷା ମଧ୍ୟ ରହିଛି। ସେ ଯେଉଁ ପ୍ରତିଶ୍ରୁତିବଦ୍ଧକ ଆମର ଏ ପଡ଼ିଆକୁ ପ୍ରତିଶ୍ରୁତିବଦ୍ଧକ ସେ କଥା ରଖିଛନ୍ତି, ନିଶ୍ଚିତ ଭାବରେ ଏ ପଡ଼ିଆ ମିନି ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ହିଁ 70 ଲକ୍ଷ ଟଙ୍କାର ସେ ଘୋଷଣା କରିଛନ୍ତି ଏ ପଡ଼ିଆର ଡେଭଲପମେଣ୍ଟ କାମ କରିବା ପାଇଁ। ବହୁତ ବହୁତ ଆମର ଏ ବଜରଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଇତିହାସରେ ତାଙ୍କରି ନାଁ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।